କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତ କାର୍ଯ୍ୟାଳୟରେ ବିଜେପି ସମର୍ଥିତ ସରପଞ୍ଚ ଉମାକାନ୍ତ ସ୍ୱାଇଁ, ୱାର୍ଡ ସଭ୍ୟ ନିରଞ୍ଜନ ସାହୁ, ବିଜୟ କୁମାର ନାୟକ ଆଦି ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଅରୁଣ ସେଠୀ, ବିଦ୍ୟାଧର ବେହେରା, ଅଶୋକ ବାରିକ, ମହିଳା ନେତ୍ରୀ ରଞ୍ଜିତା ବିଶ୍ୱାଳ, ବିଦ୍ୟାଧର ପ୍ରଧାନ, ରମେଶ ସାହୁ, ଜିତେନ୍ଦ୍ର ଜେନା, ଅନିଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେ କୁହନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ଉମାକାନ୍ତ ସ୍ୱାଇଁ, ମଧୁପୁର ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଏଥିପାଇଁ ମୁଁ ଆମ ପ୍ରିୟ ନେତା ଶ୍ରୀ ଶାରଦା ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଅର୍ପଣ କରୁଛି।
ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ?
ମଧୁପୁର ପଞ୍ଚାୟତରୁ ଦୁର୍ନୀତି ହଟେଇବା ଓ ଗରିବ ଲୋକଙ୍କ ପାଇଁ କାମ କରିବା ମୋର ମୂଳ ଲକ୍ଷ୍ୟ।
ପରିଚୟ?
ମୋ ନାଁ ହେଲା ରଞ୍ଜିତା ବିଶ୍ୱାଳ। ମୁଁ 39 ନମ୍ବର ଜୋନ୍ର ମହିଳା ମୋର୍ଚ୍ଚା ସଭାନେତ୍ରୀ। ମୁଁ ଆମର ମଧୁପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ସମର୍ଥିତ ପ୍ରାର୍ଥୀ ଉମାକାନ୍ତ ସ୍ୱାଇଁ ଆମର ବିଜେପି ସମର୍ଥିତ ପ୍ରାର୍ଥୀ ହେଲେ। ସିଏ ତାଙ୍କ ପାଇଁ ଆମେ ସେ ଯେଉଁ ବିଜେପିର ସମର୍ଥିତ ପ୍ରାର୍ଥୀ ହେଲେ, ସେଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ମାହାଙ୍ଗା ବିଜେପିର ମାନେ ମାହାଙ୍ଗା ବିଜେପି ନେତା ଆମର ପ୍ରିୟ ଶାରଦା ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛି। ଆମ ମଧୁପୁର ପଞ୍ଚାୟତ ସରପଞ୍ଚ ଆମର ମୂଳ ଲକ୍ଷ୍ୟ ରହିବ ମଧୁପୁର ଦୁର୍ନୀତି ହଟାଇବା ଏବଂ ମଧୁପୁର ପଞ୍ଚାୟତବାସୀଙ୍କର ବିକାଶ କରିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଦ୍ୟାଧର ବେହେରା। ମୋର ହେଉଛି ମଧୁପୁର ଗ୍ରାମ ପଞ୍ଚାୟତର ମୁଁ ହେଉଛି ଅଧିବାସୀ। ଆମେ ମଧୁପୁର ଗ୍ରାମ ପଞ୍ଚାୟତରେ ଉମାକାନ୍ତ ସ୍ୱାଇଁକି ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ଆଜି ତାଙ୍କର ମନୋନୟନ ପତ୍ର ଦାଖଲ କଲୁ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପଞ୍ଚାୟତର ବିକାଶ କରିବା ନିମନ୍ତେ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ତୁଙ୍ଗ ନେତା ଶାରଦା ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛୁ।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ନିରଞ୍ଜନ ସାହୁ। ମଧୁପୁର ପଞ୍ଚାୟତର ଘିସୁଆ ଗ୍ରାମର ୱାର୍ଡ଼ ସଭ୍ୟ, 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଭାବେ ପ୍ରାର୍ଥୀ ବିଜେପି ଦଳ ତରଫରୁ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କଲି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ବିଜେପି ନେତା ଶାରଦା ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛି। ମୋର ମୂଳ ଲକ୍ଷ୍ୟ ମଧୁପୁର ଗ୍ରାମ ପଞ୍ଚାୟତରୁ ଦୁର୍ନୀତି ହଟାଇବା ଏବଂ
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦୁର୍ନୀତି ହଟାଇବା ଏବଂ ଗରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା।